ମାନେ ବହୁତ ହିଁ ବଢ଼ିଆ ଲାଗୁଛି ଦହିବରାଟା। ଦହିବରାଟା କେମିତି ଦେଖାଯାଉଛି ପୁରା।
ଜୟ ଜଗନ୍ନାଥ।
ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। କାହିଁକିନା ଏବେ ସକାଳର ବାଜିଲା କି 5ଟା 28 ହେଲାଣି, ଦେଖିପାରୁଥିବେ। ତ ଏବେ ହିଁ ମୁଁ ଉଠିଲି ଆଉ ଭାବିଲି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଗୋଟେ ସକାଳୁ ସକାଳୁ ବ୍ଲଗ୍ କରିଦେବି। ତ ଚାଲନ୍ତୁ, ମାନେ ଆପଣମାନଙ୍କୁ ଆଜି କିଛିଟା ଦେଖେଇବାର ଅଛି, କାହିଁକିନା ପୁରା ସକାଳୁ ସକାଳୁ ଆମ ଫୁଲ ଗଛ ଗୁଡ଼ାର କେମିତି କ'ଣ ଭ୍ୟୁ ରହୁଛି, ତ ଟିକେ ସେଇ ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ସେ ଭ୍ୟୁଟା ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣେଇଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଛାତ ଉପରେ ଥିଲି ଆଉ ତଳକୁ ଆସୁ ଆସୁ ସକାଳୁ ସକାଳୁ ଆମ ଗାଈଟା ଗଧା ହେଉଛି। ମାନେ ପୁରା ଚାରିଆଡ଼େ ତାର ଅପରିଷ୍କାର ହେଇଥିଲା। ତ ସକାଳୁ ସକାଳୁ ବାପା ଆଉ ମା ଦୁଇ ଜଣ ଯାକ ତାକୁ ଗଧେଇ ଦେଉଛନ୍ତି। ବାପା, ସେପଟ ସାଇଡ଼ର ଟିଙ୍କି ହେଇଥିଲା ପରା, ଟିଙ୍କି ଗୁଡ଼ା ଖସି ଦେଇଛନ୍ତି।
ନାଇଁ, ଖସି ଭାବୁଛୁ ଖସିଯିବେ ବି ଟିକେ।
ଦେଖିପାରୁଥିବେ, ସକାଳୁ ସକାଳୁ ମୋ ମା ବି ଉଠି ସାରିଲେଣି। ମାନେ ସକାଳୁ ସକାଳୁ ଉଠିକି ଆଗେ ଆମର ଗୋମାତାଙ୍କ କାମ ଚାଲିଛି, କାହିଁକିନା ସକାଳୁ ସକାଳୁ ଉଠିକି ତ ତାଙ୍କ ଗୁହାଳ ଫୁହାଳ ସଫା କରି ଆସିକି ତ ଗାଈଟାକୁ ଫାଷ୍ଟ ଗଧା ହେଉଛି। ମାନେ ପ୍ରତ୍ୟେକ ଦିନ ତ ଗଧା ଯାଏନି, ତ 4-5 ଦିନକୁ ଥରେ ସେମିତି ଗଧାଯାଏ। ଆଉ ତଳକୁ ଆସିଲା ବେଳକୁ ମୁଁ ଭାବିଲି ଆପଣମାନଙ୍କୁ କିଛି ସିନେମେଟିକ୍ ଭିଡ଼ିଓ ଦେଖେଇବି। ତ ଫାଷ୍ଟ ଆମର ସକାଳୁ ସକାଳୁ ବାପା ମା ଗାଈ ଗଧଉଥିଲେ, ତ ମୁଁ ଭାବିଲି ସେଇଟା ହିଁ ଆପଣମାନଙ୍କୁ ଫାଷ୍ଟ ଦେଖେଇଦିଏ, ତାପରେ ହିଁ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ଆମ ଫୁଲ ଗଛର ଭ୍ୟୁ ଅଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ସକାଳୁ ମା ବାପା ଆସିକି ମାନେ ଉଠି ସାରିଲେଣି। ସେ ମୁଁ ଭାବୁଛି ରାତି 4ଟା ପାଖାପାଖିରୁ ଉଠିଲେଣି। ତ ସେ ସବୁ କାମ ଫାମ ସାରୁଥିଲେ। ତ ଏବେ ସେମାନେ ଗାଈ ଫାଇ ଗଧଉଛନ୍ତି। ତ ଚାଲ, ଏବେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମ ଫୁଲ ଗଛର ଭ୍ୟୁ ରହୁଛି। ଫ୍ରେଣ୍ଡ, ସକାଳୁ ସକାଳୁ ଆମ ଫୁଲ ଗଛର ତ ଭ୍ୟୁ ଦେଖିଲେ। ତ ଆଜି ଆମ ଚାନ୍ଦୁ ତା ଛୁଆର ଏକୋଇଶିଆ, ମାନେ ଆମ ବାଛୁରୀର ଦେଖିପାରୁଥିବେ ଏଇଟା। ତ ଆଜି ତାର ଏକୋଇଶିଆ ଅଛି।
ତା ମୁହଁଟାକୁ।
ଏଇଟା ଏଇ ତା ମୁହଁଟା। ନହେଲେ ଏଇଟା କାହା ଛୁଆ?
ଏଇ ଚାନ୍ଦୁ ଛୁଆ।
ଆନା କିସ?
ରାଧୁ।
ରାଧୁ। ତ ଫ୍ରେଣ୍ଡସ୍, ଏ ମାନେ ଆର ଆଜି ଏକୋଇଶିଆ, ତ ମୁଁ ଟିକେ ଯିବି ମାନେ ଶିବ ମନ୍ଦିରକୁ, ମାନେ ଚାନ୍ଦୁର କ୍ଷୀର ନେଇକି ପୂଜା କରିବା ପାଇଁ। ତ ଏବେ ତ ମୁଁ ଗାଧେଇନି। ଚାଲ, ଜଲ୍ଦି ଗାଧେଇ ପାଧେଇକି ପଳେଇ ଆସିବା।
A few moments later.
Friends, ମାନେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଛି ଆଉ ମନ୍ଦିର ଯିବା ପାଇଁ ବି ପୁରା ରେଡ଼ି। ତ ମନ୍ଦିରକୁ ଆଉ ଫୋନ୍ଟା ନେଇକି ଯିବିନି, ତ ସେଥିପାଇଁ ଫୋନ୍ଟା ରଖିଦେଇକି ଯାଉଛି। ଆଉ ପୁଣି ଫେରିଲେ ତ ପୁଣି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମନ୍ଦିରରେ ପୂଜା ମାନେ ସାରିକି ଆସିଗଲି। ଆଉ ଦେଖିପାରୁଥିବ, ଆମ ବାଛୁରୀଟା ଏଇଠି ଶୋଇଛି, ମାନେ ଖରାରେ ଶୋଇଛି। ଏଇ ଛାଇକି ଯା, ଛାଇକି ଯା, ଯା ଯା ଯା, ଛାଇକି ଯା। ଆଉ ସେପଟ ସାଇଡ଼୍ରେ ଆମ ବୁଢ଼ୀ ମା ସବୁ କିଣାକୁଣି କରୁଥିଲେ। ତ ସେପଟେ ପ୍ଲାଷ୍ଟିକ୍ର ସବୁ ଜିନିଷ ଆସିଥିଲା। ତ ଏଇଗୁଡ଼ା ସବୁ ପ୍ଲାଷ୍ଟିକ୍ରେ ସବୁ ଗାଁକୁ ବିକ୍ରି ଆସିଥିଲା। ତ ମୁଁ ବୁଢ଼ୀ ମା ବି ଏସବୁ ଢମା ଫମା ନେଲା। ନହେଲେ ତ
ଢମା ନେଲା।
କିଏ ନେଲା?
I.
କିସ କିସ ନେଲା?
ପ୍ଲାଷ୍ଟିକ ଆଉ ଏଇ ଢମା।
କିଏ ଢମା କିଏ ଦେଖେଇଦେଲି? ସେଇଟା ନେଲା।
ଆଉ ଏଇଟା ପ୍ଲାଷ୍ଟିକ ଢମା ଆଉ ସେଟା।
ହଁ ନା। ତ ମୋ ବୁଢ଼ୀ ମା ଯିଏ, ସିଏ ସବୁ ଢମା ନେଇକି ପଳେଇଲାଣି। ତ ଏଇଠି ହିଁ ସେ ଠିଆ ହେଇଥିଲେ। ତ ଚାଲ, ଏବେ ଟିକେ ଆମ ବାଛୁରୀକି କିଏ ନନା କହିଥିଲେ, ତ ସିଏ ଆସିଲେ, ମାନେ ଘର ପହଞ୍ଚିଲେ, ତ ତାଙ୍କୁ ଟିକେ ଗୋଟେ ସିନ୍ଦୁର ମୋତେ ଦେଇଥିଲେ। କହିଲେ ବାଛୁରୀକି ଦୁଇଟା ଫୁଲ ଆଉ ଟିକେ ସିନ୍ଦୁର ମାରିଦେବ, କାହିଁକିନା ତାର ଆଜି ଏକୋଇଶିଆଟା। ଆଉ ଦେଖିପାରୁଥିବ ଆମ ବାଛୁରୀଟାକୁ, ତା ମନ ଟିକେ ଦୁଃଖ ହେଇଯାଇଛି ଆଜି।
ବାନ୍ଧି।
ନହେଲେ ବାନ୍ଧିନି, ବାନ୍ଧିନି, ବାନ୍ଧିନି ତାକୁ, ଛାଡ଼ିଦେ।
ବାନ୍ଧି ଦେଇ।
ନହେଲେ ଆଜି ତାକୁ ବାନ୍ଧନ୍ତିନି, ବାଛୁରୀକି ବାନ୍ଧନ୍ତିନି ଆଜି।
ଆଜି ପରା ସେ ଜନ୍ମ ହେଇଛି, ଆଜି ତାକୁ ବାନ୍ଧିବାନି। ମାନେ ଆଜି ସେ ଯେଉଁ ଜନ୍ମ ହେଲା ତାର ଆଜି 21 ଦିନ, ତାକୁ ଆଜି ବାନ୍ଧିବାନି। ତାକୁ ଟିକେ ଗେଲ କରିଦେନା ନଲି।
ଦେଖ।
ନଲି, ଏଇ ବାଛୁରୀ ତୋତେ ପିନ୍ଧି ଦେଇଥିଲା ନା? ଏଇ ବାଛୁରୀଟା ତୋତେ ପିନ୍ଧି ଦେଇଥିଲା?
କେଟା ଏଇଟା ନା?
ହଁ, ଏଇ ବାଛୁରୀଟା। ଆଉ କାହା ବାଛୁରୀ ପିନ୍ଧି ଦେଇଥିଲା ତୋତେ? କାହା ଘର?
ରୁବିୟର ବାଛୁରୀ।
ହଁ ନା? ହଉ ଆସ, ଆ ଯିବା ଘରକୁ, ସିନ୍ଦୁର ଏକା ଆଣିବା। ତ ଆମ ବାଛୁରୀକି ଟିକେ ମାନେ ଚନ୍ଦନ ଫନ୍ଦନ ମାରିଦେବା, କାହିଁକିନା ନନା ଦେଇଥିଲେ ସେ ଚନ୍ଦନ ଆଉ ଫୁଲ, ତ କହିଥିଲେ କି ବାଛୁରୀକି ସେଟା ଗଲେ ମାରିଦେବ। ତ ଚାଲ ଘର ଭିତରକୁ ଆଣିକି ତାକୁ ଟିକେ ମାରିଦେବା। ଚାଲ ଏବେ ଯିବା ଆମ ରାଧୁକୁ, ମାନେ ନନା ଯେଉଁ ଦେଇଥିଲେ ଚନ୍ଦନ ମାରିତେ, ଆଉ ଚନ୍ଦନଟା ଘରେ ଅଛି, ତ ଆଣିବା ପାଇଁ ଚାଲ ଯିବା। ତ ନଲି ଚାଲ। ନଲି, ସିନ୍ଦୁରଟା କେଉଁଠି ଅଛି ର?
ସେଇଠି।
ଏଇଟା ପରା, ଏଇଟା ଏଇଠି ଏଇଠି ଏଇଟା ଚନ୍ଦନଟା ଏଇଖିନି ଆସ। ତ ଦେଖିପାରୁଥିବେ ନଲି ଏବେ ଚନ୍ଦନ ନେଇକି ଗଲାଣି। ମାନେ ସେପଟରେ ଆମ ଆଜି ଆମର କ'ଣ ଚାନ୍ଦୁକୁ, ଚାନ୍ଦୁ ତା ଛୁଆକୁ ତ ଯେ ଚନ୍ଦନ ମରା ହବ ଯେମିତି ନନା କହିଥିଲେ। ଆଉ ସେଇଠି ଶୋଇଛି ବାଛୁରୀଟା, ଦେଖିପାରୁଥିବେ। ନଲି, ତାକୁ ଟିକେ ଚନ୍ଦନ ମାରିଦେଲୁ। ନଲି, ତାକୁ ଖରା କାଟିବନି ନା?
ତ
ଏଇଠି ମାରିଦେ, ଏଇଠି ଏଇଠି ଏଇଠି। ତ ଦେଖିପାରୁଥିବେ ମାନେ ନଲି କେମିତି କ'ଣ ଚନ୍ଦନ ମାରୁଛି, ଦେଖନ୍ତୁ। ତ ଦେଖିପାରୁଥିବେ।
ମାଦ।
ଆଉ ଟିକେ ମାରିଦେବା। ହଁ, ଦେଖି ନମ କରିଦିଅ ତ ନଲି। ନଲି, ଟିକେ ନମ କରିଦିଅ, ଏଇଠି ଜୁହାର ହେଇ ପଡ଼। ବାସ୍, ସୁନା ଛୁଆଟେ। ତ ଦେଖିପାରୁଥିବେ, ଗୋଟେ ଗେଲ କରିଦିଅ।
ଫୁଲ କେତେ?
ଫୁଲ ନାହିଁ, ମଉଳି ଗଲାଣି। ହଁ, ଏଇଠି ଗୋଟେ ଗେଲ କରିଦିଅ, ଏଇଠି ଗେଲ କରିଦିଅ। ତ ସୁନା ଛୁଆ। ଫ୍ରେଣ୍ଡସ୍, ଆମର ଦହିବଡ଼ା ବାଲା ମାନେ ଗାଁ ପଟେ ଯାଉଥିଲେ, ତ ତାଙ୍କୁ ଅଟକେଇକି ମାନେ ଏଇଠି ଖାଇବା ଆଜି ଦହିବଡ଼ା। ମାନେ ବହୁତ ବଢ଼ିଆ ଦହିବଡ଼ା ବନାନ୍ତି, ଦେଖିପାରୁଥିବେ ପୁରା ଦହିବରାଟା କେମିତି ଦେଖାଯାଉଛି ପୁରା। ଦହିବରା କେତେ ଲେଖା?
ମତେ ଦେଖାଯାଉନି ବାବୁ।
କେତେ ଟଙ୍କା? 20 ଟଙ୍କା।
ମୁଁ ଦେଖାଯାଉନି।
ତ ଦେଖିପାରୁଥିବେ ଆମର ଦହିବରାଟା ବନା ହେଉଛି।
ଲଙ୍କା ପକେଇଦେବ।
ଲଙ୍କା ଟିକେ ଅଳ୍ପ ପକେଇବ, ଆମ ନଲି ଖାଇବ। ନଲି, ଲଙ୍କା ଖାଇବୁ ନା? ଲଙ୍କା ଖାଇବୁ ନା?
ନା।
ଖାଇବୁନି? ତ ଦେଖିପାରୁଥିବେ ପୁରା ଗରମ ଗରମ ଆଳୁ ତରକାରୀ କି ମାନେ ମସ୍ତ ବି ଦେଖାଯାଉଛି। ତ ଟେଷ୍ଟ କେମିତି କ'ଣ ରହୁଛି, ତ ସେଇଟା ହିଁ ଦେଖିବା। ତ ଦହିବରା ପୁରା ଆମର ବନିକି ରେଡ଼ି ହେଇଛି। ତ ମାତ୍ର 20 ଟଙ୍କାରେ ପୁରା ଫୁଲ୍ ଦହିବରା ଦେଖିପାରୁଥିବେ, ମାନେ ଟୋଟାଲ୍ ଫୁଲ୍ଟା। ତ ଚାଲ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ତ ଫାଇନାଲି ମୁଁ ଘର ଭିତରକୁ ଘିନି ଆସିଥିଲି ଆମ ଦହିବରାଟା, ଆଉ ନଲିକି ଦେଇଛି ପ୍ଲେଟ୍ରେ, ଆଉ ମୋର ଗୋଟେ ମାନେ ଛୋଟ ବେଲାରେ ବାଢ଼ି ଆଣିଛି। ତ ଚାଲ ଏବେ ଖାଇକି ଟ୍ରାଏ କରିବା କେମିତି ଲାଗୁଛି। ଫାଷ୍ଟ ତ ନଲିକି ପଚାରିବା, କାହିଁକିନା ନଲି ଆରମ୍ଭ କରିସାରିଲାଣି ଖିଆ। ନଲି, କେମିତି ଲାଗୁଛି?
ଖା।
ଭଲ ଲାଗୁଛି ତ? ଆଉ ତାହେଲେ ଚାଲ ଥରେ ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି ଦହିବରାଟା। ମାନେ ଏମିତି ତ ଭଲ ବି ଦେଖାଯାଉଛି, ତ ଖାଇଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି। ମାନେ ବହୁତ ହିଁ ବଢ଼ିଆ ଲାଗୁଛି ଦହିବରାଟା। ମାନେ ଏତେ ସାରା ଦହିବରାଟା ବିଶ୍ୱାସ କରିବେନି, ମାନେ ତା ଘୁଗୁନିଟା ହିଁ ବହୁତ ଟେଷ୍ଟ ଲାଗୁଛି।
अरे कहना क्या चाहते हो?
ତ ଦେଖିପାରୁଥିବେ ମାନେ ପୁରା ଟେଷ୍ଟ ଅଛି। ଦେଖିବି ଆପଣମାନଙ୍କୁ ଗୋଟେ ଭଲ ଜିନିଷ, ମାନେ ଜଷ୍ଟ ଏବେ ମାନେ ଆମର ଆମ୍ବ ଆସିଥିଲା, ଆଉ ଆମ୍ବ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ତ ସେଇଟା ହିଁ ଘର ଭିତରେ ଅଛି, ମାନେ 5ଟା ଆମ୍ବ 5 କିଲୋ ହେବ। ତ ସେଇଟା ହିଁ ଦେଖେଇବି ଏବେ। ତ ଦେଖିପାରୁଥିବେ ମାନେ ଏଇଠି ଆମ୍ବ ଗୁଡ଼ା ମାନେ ତାର ସାଇଜ୍ କେତେ ବଡ଼ ବଡ଼ ହେଇଛି, ମାନେ ଏମିତି ମାନେ ଗୋଟେ ଗୋଟେ ହିଁ କେଜି ହେଇଯିବ। ହଁ, ଆମ୍ବ ଗୁଡ଼ା କେତେ ସାରା ହିଁ ଅଛି ଏଇଠି। ମାନେ ଏଗୁଡ଼ା ମୋ ପିଇସା ଆସିଥିଲେ, ତ ସିଏ ଗାଁକୁ ବେପାର କରିବା ପାଇଁ ଯାଆନ୍ତି, ଆଉ ସିଏ 5ଟା ଆମ୍ବ ଆମକୁ ଦେଇକି ଗଲେ। ଆଉ ଆମ୍ବ ଗୁଡ଼ା ମାନେ 5ଟା 5 କିଲୋ ପାଖାପାଖି ହେବ। କ'ଣ ହେଇଛି ନଲି? ତାଳ କାହିଁ ତାଳ? ଇସ୍, ତାଳ କିଏ ନଲି ଆଣିଥିଲା? ମୁଁ ଆଣିଥିନି। କିଏ ଦିନ ଆଣିଥିନି?
କାଲି।
କାଲି କେଠି ବିଛେଇଥିଲେ?
ଆଟେଇଟି।
ଥେଇଦି। ତ ଚାଲ ଏବେ ଆମ ନଲିର ଟିକେ ତାଳସଜ ଖାଇବା ପାଇଁ ମନ ହେଇଛି, ତାକୁ ଦୁଇଟା ମାତ୍ର କାଟିଦେବା। ତ ଦେଖିପାରୁଥିବେ ଏପଟରେ ତାଳସଜ ଆଉ ଏପଟରେ କଟୁରୀ ଅଛି। ଆଉ ଆମ ନଲି ଖାଇବା ପାଇଁ ବି ପୁରା ରେଡ଼ି। ନଲି ଖାଇବା ପାଇଁ ପୁରା ରେଡ଼ି।
ତ କାଟିଦେବା। ତ ଚାଲ, ଫାଷ୍ଟ ତ ଆମ ନଲି ପାଇଁ ଗୋଟେ ତାଳ କାଟିଦେବା।
ମୋ ଛିଟିବ, ମୁଁ
ନା, ଛିଟିକିବନି, ଜମା ଛିଟିକିବନି। ତ ଚାଲ, ଏବେ ଟିକେ ତାଳ ସଜଟା କାଟିଦେବା ଆମ ନଲି ପାଇଁ। ନଲି ପଳେଇଲା।
ମାଲୋ। ଗୋଟେ ପାଲ କର।
ତ ଦେଖିପାରୁଥିବେ ମାନେ ତାଳ ସଜଟା କେମିତି ହେଇଛି ତା ଭିତରେ।
ମୁଁ ତତେ ଦେମିନି।
ତ ଏଇଟା ନଲି ଖାଇଦେ। ନଲି, କେମିତି ହେଇଛି କହିବୁ।
ମୁଁ ତତେ କଣ ଦେମି?
ତ ସେପଟରେ ବି ଆମ ମାମୁନି ଆସିଗଲାଣି। ତ ସିଏ ନଲି ପାଖରୁ ମାନେ ମାଗିକି ଖାଉଛି। ତ ନଲି ତ ଦବା ଛୁଆ ନୁହେଁ। ନଲି, ମାମୁନି ଦିଦି ଗୋଟେ ଦବୁ ନା?
ନା।
ଗୋଟେ ଦେ। ହଉ, ମୁଁ କାଟିଦେମି। ହଉ, ମୁଁ ଆଉ କାଟି, ମୁଁ ତୋତେ କାଟିକି ଆହୁରି ଦେମି, ହେଲା?
ଆଉ ଦେମିନି। ଆଉ ଦେମିନି।
ତୁ ଏଇଟା ଗୋଟେ ଖା, ଆହୁରି ବହୁତ ଗୁଡ଼ା ଅଛି, ତୁ ସେଗୁଡ଼ା ଖାଇବୁ। ଆଉ ମାମୁନି ଦିଦିକି ଦବାନି ନା କିଛି କହୁଛୁ ନହେଲେ? ମାମୁନି ଦିଦିକି ଆଉ ଦବାନି, ଏଇ ଗୋଟେ ହିଁ ଖାଇବା। ହଁ, ତ ଦେଖିପାରୁଥିବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ନଲି ବି ଖୋଲି ପାରୁନି। ଆଉ ମାମୁନି ଏପଟରେ ଖାଉଛି। ମାମୁନି, କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ଲାଗୁଛି। ତ ଦେଖିପାରୁଥିବେ ଆମ ନଲି ମାନେ ଖାଇବା ପାଇଁ ଟ୍ରାଏ କରୁଛୁ, ହେଲେ ସେ ଜମା ହାତରେ ଖୋଲି ପାରୁନାହିଁ, କାହିଁକିନା ତାର ଛୋଟିଆ ହାତ ଗୁଡ଼ା। ତ ହାତଟା ତା ଭିତରେ ପଶିନି, ଆଉ ଟିକେ ଟିକେ ଟାଣ ବି ମଧ୍ୟ ହେଇଗଲାଣି। ତ ଦେଖିପାରୁଥିବେ, ତ ଦୁଇ ଭଉଣୀ ଝଗଡ଼ା ଲାଗିଗଲେଣି, କାହିଁକିନା ତାଳ ସଜ ଦୁଇ ଭଉଣୀ ନେଇଗଲେଣି। ଇଏ ନଲି ଠାରୁ ମାମୁନି ନେଇଯାଉଛି ତାଳ ସଜ। ତ ସେମାନେ ଦୁଇ ଜଣ ଝଗଡ଼ା ଲାଗିଯାଉଛନ୍ତି। ଆଉ ନଲି ଦେଖିପାରୁଥିବେ ଏଠି ରାଗିକି ଠିଆ ହେଇଗଲାଣି। ନଲି, କ'ଣ ହେଲା? ନଲି, ଏ ନଲି, କ'ଣ ହେଇଛି? ତ ଫାଇନାଲି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର, ନଲି ଟିକେ କହିଦିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।